କଟକରେ ଉଦ୍ଘାଟିତ ହେଲା 46ତମ ଜାତୀୟ ସବ୍ ଜୁନିୟର ବାସ୍କେଟବଲ୍ ଚାମ୍ପିୟନସିପ୍। ଓଡ଼ିଶା ସମେତ 25 ରାଜ୍ୟର ଖେଳାଳି ଏଥିରେ ଭାଗ ନେଇଛନ୍ତି। 7 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ 7 ଦିନ ଧରି ଚାଲିବ।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ କଟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି 46ତମ ଜାତୀୟ ସବ୍ ଜୁନିୟର ବାସ୍କେଟବଲ ଚାମ୍ପିୟନସିପ୍। ଉଭୟ ବାଳକ ଓ ବାଳିକା ବର୍ଗରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଓଡ଼ିଶା ସମେତ 25 ରାଜ୍ୟର ଖେଳାଳି ଏଥିରେ ଭାଗ ନେଇଛନ୍ତି। ତେବେ ଏହି ଚାମ୍ପିୟନସିପ୍ ପାଇଁ ଓଡ଼ିଶା ଦଳ ବେଶ୍ ଭଲ ଅଭ୍ୟାସ କରିଛି। ତେଣୁ ସଫଳତା ମିଳିବ ବୋଲି ଉଭୟ ମହିଳା ଓ ପୁରୁଷ ଦଳର ଖେଳାଳି ଆଶାବାଦୀ ଅଛନ୍ତି।
ବହୁତ ଭଲ ଏକ୍ସପେକ୍ଟେସନ୍ ରହିଛି ଆଉ ଚାହୁଁଛୁ ଆଗକୁ ଆଗକୁ ଖେଳିକି ଜିତିବା ପାଇଁ। ଆଉ ଆମେ ତ ନିଜକୁ ଷ୍ଟ୍ରଙ୍ଗ ହିଁ ଭାବିବା କଥା, ଏମିତି ନୁହେଁ କି ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ତାକୁ ଭାବିକି ଆମେ ତ ଲୁଜ୍ ହେଇପାରିବୁନି ନା, ତ ଆମେ ବି ସେମିତି ତାଗଡ଼ା ହେଇ ଖେଳିବାକୁ ପଡ଼ିବ।
ଚାମ୍ପିଅନସିପ୍ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଚାମ୍ପିଅନସିପ୍ ହେଉଛି, ତ ଆମେ ସବୁ ଓଡ଼ିଶା ବଏଜ୍ ଆମେ ଟ୍ରାଏ କରିବୁ ଆମ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଟିମ୍ ଆମେ ଲଗଭଗ 20 ଦିନ କ୍ୟାମ୍ପ କରିଛୁ। ଆମେ କ୍ୟାମ୍ପରେ ବହୁତ ପ୍ରାକ୍ଟିସ୍ କରିଛୁ ଆଉ ଆମେ ଯେଉଁ ପ୍ରାକ୍ଟିସ୍ କରିଛୁ ତାର ରିଜଲ୍ଟ ଆମେ ଏଇ ମ୍ୟାଚ୍ରେ ଦେବୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ସବ୍ ଜୁନିୟର ବାସ୍କେଟବଲ ଚାମ୍ପିୟନସିପ୍ ଅନୁଷ୍ଠିତ ହେଉଛି, ଯାହା ଓଡ଼ିଶା ପାଇଁ ଏକ ଭଲ ସୁଯୋଗ ବୋଲି କହିଛନ୍ତି ଆୟୋଜକ। ତେବେ ଏହି ଚାମ୍ପିୟନସିପ୍ରୁ ହିଁ ଜାତୀୟ ଦଳ ପାଇଁ ଖେଳାଳି ଚୟନ କରାଯିବ। ବାସ୍କେଟବଲ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବା ପାଇଁ ଏହି ଚାମ୍ପିୟନସିପ୍ ବେଶ୍ ସହାୟକ ହେବ ବୋଲି ଚୟନ କମିଟି ଅଧ୍ୟକ୍ଷ କହିଛନ୍ତି।
ପ୍ରଥମ ଥର ଲାଗି ଆମେ ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ କରୁଛୁ। ଏଥିରେ 25ଟି ଷ୍ଟେଟ୍ ଭାଗ ନେଇଛନ୍ତି। ସେଥିରୁ 25ଟି ପୁଅ ଦଳ ଅଛନ୍ତି ଏବଂ 24ଟି ଝିଅ ଦଳ ଅଛନ୍ତି।
46 Sub Junior National Basketball Championship जब हो रही है तो मुझे लगता है ये ग्राउंड उसके लिए, बच्चों के लिए बहुत ही सूटेबल ग्राउंड है। और जिस तरह से यहाँ पे प्रेसिडेंट या सेक्रेटरी ओडिशा बास्केटबॉल एसोसिएशन ने जो जहमत उठाई है उसकी उनकी टीम ने, उस हिसाब से मुझे लग रहा है कि यहाँ पे टूर्नामेंट और तरीके से बढ़िया होगा और आगे आगे टूर्नामेंट 7 दिन तक चलेगा।
ଜାତୀୟ ସବ୍ ଜୁନିୟର ଚାମ୍ପିୟନସିପ୍ ଆସନ୍ତା 7 ଦିନ ଧରି ଚାଲିବ। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।